ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡିଆ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର। ତେବେ ରାଜ୍ୟରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ତେବେ ବିରୋଧୀ ପୂର୍ବରୁ ଅନାସ୍ଥା ପ୍ରସ୍ତାବ କଥା କହୁଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ତାରାବାହିନୀ ପତିଙ୍କ ସମେତ ଅନ୍ୟାନ୍ୟ କର୍ମୀମାନେ ବିଧାନସଭାର ସଚିବଙ୍କୁ ଅନାସ୍ଥା ପ୍ରସ୍ତାବ ନେଇ ପ୍ରସ୍ତାବକୁ ଉପସ୍ଥାପନ କରିଛନ୍ତି ଏବଂ ଏଥିସହିତ ଯିଏକି ବରିଷ୍ଠ ନେତା ରହିଛନ୍ତି କଂଗ୍ରେସର ତାରାବାହିନୀ ପତି ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆମେ ଆଶା କରୁଛୁ ଯେ ଅନାସ୍ଥା ପ୍ରସ୍ତାବରେ ବିଜେଡି ଆମକୁ ସମର୍ଥନ ଦେବ।
କଂଗ୍ରେସ ଦଳର 14 ଜଣ ବିଧାୟକ ଏବଂ ସିପିଏମ୍ ବିଧାୟକ 15 ଜଣ ଦସ୍ତଖତରେ ଓଡ଼ିଶା ବିଧାନସଭାର ସେକ୍ରେଟାରୀଙ୍କୁ ଆମେ ନୋ କନଫିଡେନ୍ସ ଆଣିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଉଲ୍ଲେଖ କରି ଦିଆଯାଇଅଛି। ଆସନ୍ତା ଦିନରେ ନୋ କନଫିଡେନ୍ସ ଆଲୋଚନା ହେବ। ନିୟମ କହୁଛି କ୍ୱେଶ୍ଚିନ୍ ଆୱାର ପରେ ଯେକୌଣସି ସମୟରେ ସ୍ପିକର ଆମକୁ ନିମନ୍ତ୍ରଣ କରିବେ। ଆମର ଯିଏ CLP leader ଅଛନ୍ତି ରାମଚନ୍ଦ୍ର କାଡ଼ାମ, ତାଙ୍କର ନେତୃତ୍ୱରେ ଆମେ ଦେଇଛୁ, ନୋ କନଫିଡେନ୍ସ ଦେଇଛୁ। ତାକୁ ଆମେ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି ରଖିଛୁ। ସରକାର ଗ୍ରହଣ କରିବେ ଏବଂ ତା ଏ ପରିପ୍ରେକ୍ଷୀରେ ଆଲୋଚନା ଜାରି ରହିବ।
ସରକାର ଗ୍ରହଣ କରିବେ ଆଲୋଚନା?
ନିଶ୍ଚିତ, ନିୟମ କହୁଛି ସରକାର ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଆଲୋଚନା କରିବେ। ଆମେ 14 ଜଣ ବିଧାୟକ ହାତ ଟେକିବୁ ଏବଂ 14 ଜଣ ବିଧାୟକ 15 ଜଣ ବିଧାୟକ ହାତ ଟେକିବୁ। 15 ଜଣ ବିଧାୟକଙ୍କୁ ସେ ଦେଖିଲା ପରେ ସ୍ପିକର ମହୋଦୟ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ।
ବିଜେଡି ଆପଣଙ୍କୁ ସମର୍ଥନ ଦେବ ନା ନାହିଁ? ଯଦି ବିଜେଡି କିଛି ପ୍ରସ୍ତାବ ଦେବେ କି?
ଆମେ ତ ସ୍ୱାଗତ କରୁଛୁ, ବିଜେଡି ଆମକୁ ସମର୍ଥନ ଦେବ ବୋଲି ଆଶା ବିଶ୍ୱାସ ରହିଛି ଏବଂ ବିଜେଡି ଆଣିଥିଲେ ମଧ୍ୟ ଆମେ ତାକୁ ସମର୍ଥନ ଦେଇଥାନ୍ତୁ। ଯେହେତୁ ବିଜେଡି ଆଣିନାହିଁ, ବିଜେଡି ଆମକୁ ସମର୍ଥନ କରିବ ବୋଲିକିରି ଆଶା ରଖିଛୁ। ଆମେ ତାଙ୍କ ସହିତ ଆଲୋଚନା କରିଛୁ ଏବଂ ପତ୍ର ପତ୍ରିକା ଦୀର୍ଘ ଦିନ ଧରି ଚାଲିଛି, ଆଲୋଚନା ଚାଲିଛି ଏବଂ ଆମେ ଆଲୋଚନା କରିଛୁ। ସମସ୍ତେ ତାଙ୍କେ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ବିଜେପି ଦଳ ବି ଜାଣିଛି।
ଆପଣ ଆଜି ଅଫିସିଆଲି ଯେହେତୁ ଚିଠି ଦେଲେ, ଆଜି ବିଜେଡି ସହ ବସିକି ଆଲୋଚନା କରିବେ କି ଅନାସ୍ଥା ଆଣିବା ଆଲୋଚନା କରିବେ?
ନିଶ୍ଚିତ ଭାବରେ ଆମେ ତାଙ୍କ ଅଫିସକୁ ଯିବୁ, ତାଙ୍କ ସହିତ ଆମେ ଆଲୋଚନା କରିବୁ।
ଯଦି ଅନାସ୍ଥା ଗ୍ରହଣ ହୁଏ କୋଉ କୋଉ ପ୍ରସଙ୍ଗ ଉଠେଇବେ, ସରକାରଙ୍କୁ କେମିତି ଘେରିବେ?
ସରକାର ଦେଖନ୍ତୁ, ନାରୀ ପ୍ରଥମ ତ ନାରୀ ନିର୍ଯାତନା ଏବଂ ଦେଖନ୍ତୁ ମହିଳା କନଷ୍ଟେବଳର ପରିସ୍ଥିତି କିପରି ହେଲା, ରାଜଧାନୀର ଛାତି ଉପରେ ବସିକିରି ମର୍ଡର କଲେ। ଯେହେତୁ ଏଇଟା ଲ ଆଣ୍ଡ ସିଚୁଏସନ୍ ଭଲ ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ସାର ଫର୍ଟିଲାଇଜର ଲୋକଙ୍କୁ ମିଳୁନି, ଚାଷୀମାନେ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ଅନେକ କଥା ରହିଛି ଯେଉଁଟାକି ଆଜି ଆପଣ ଦେଖୁଥିବେ ବାଲେଶ୍ୱରଠୁ ଆରମ୍ଭ କରିକିରି ବଳଙ୍ଗା ପର୍ଯ୍ୟନ୍ତ କିପରି ଭାବରେ ଚାଲିଛି, ମହିଳାମାନଙ୍କର କଥା କିପରି ଭାବରେ ହେଇଛି, ବିଭିନ୍ନ ପ୍ରସଙ୍ଗ ଅଛି। ସରକାରୀ କର୍ମଚାରୀମାନେ ଦେଖନ୍ତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରି ରଖିଲେ, ବହୁତ ଦିନ ଧରିକି ଷ୍ଟ୍ରାଇକ୍ ଚାଲିଲା। ପ୍ରତ୍ୟେକ ଦିନ ରାଜରାସ୍ତାରେ ଏଇଟା ଆସିକି ଷ୍ଟ୍ରାଇକ୍ ଚାଲିଛି। ସରକାରଙ୍କର କୌଣସି ଗାଁ ଗହଳିରେ କାମ ନାହିଁ, ଧାମ ନାହିଁ, କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ। ସରକାର ସମ୍ପୂର୍ଣ୍ଣ ବିଫଳ, ଅଚଳ ଅବସ୍ଥାରେ ସରକାର ଅଛି। ଦଳର
କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଲେ ଜଗତେ କେବଳ ଜନେ ହସିବେ ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ସେ କହିଛନ୍ତି ସେତେଟା ଜନ ସଂଖ୍ୟା ଗରିଷ୍ଠତା ନଥାଇ କଂଗ୍ରେସ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣୁଛି, ଏହା କେବଳ ଗଣମାଧ୍ୟମରେ ରହିବା ପାଇଁ ଏବଂ ଚର୍ଚ୍ଚାରେ ରହିବା ପାଇଁ ଏକ ପ୍ରକାର ଷ୍ଟଣ୍ଟ। କୌଣସି ପ୍ରକାରର ଅସୁବିଧା ଆମ ପାଇଁ ନାହିଁ। ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଲେ ଆମେ ଚର୍ଚ୍ଚା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ଅନାସ୍ଥାଟା ଆସେ ଯାହାର ସଂଖ୍ୟା ପାଖାପାଖି ଥାଏ, ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ଗୋଟେ ସଂକେତ ଯାଏ ଯେ ନାଇଁ ସରକାରକୁ କିଛି ବିପଦ ଅଛି ବୋଲି। କିନ୍ତୁ ୟାଙ୍କ ସଂଖ୍ୟା ଦେଖିଲେ ଆମର ଗୋଟେ ପିଲାବେଳେ ବହିରେ ଥିଲା ଜଗତେ କେବଳ ଜନେ ହସିବେ, ଏଇ ଉକ୍ତି ଯେଉଁମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ ତାଙ୍କ ପାଇଁ ଯୁକ୍ତିଯୁକ୍ତ। ସଂଖ୍ୟା ଯେତିକି ଅଛି 1/10 ସଂଖ୍ୟା ଥାଇକି ଯଦି ସେମାନେ ଭାବୁଛନ୍ତି ସରକାରର କିଛି କ୍ଷତି କରିବାର, ମୋତେ ଲାଗୁଛି ସରକାର ଉପରେ କୌଣସି ଆଂଶିକ ପ୍ରଭାବ ପଡ଼ିବ ନାହିଁ। ତେଣୁ ଏ କେବଳ ଆପଣଙ୍କ ଗଣମାଧ୍ୟମରେ ରହି ଚର୍ଚ୍ଚାରେ ରହିବା ପାଇଁ ଏ କଥା, ମୋତେ ଲାଗୁଛି କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ। ଚାଇନା ସାଙ୍ଗେ ଶ୍ରୀଲଙ୍କା ଯୁଦ୍ଧ ହେଲା ଭଳିଆ ହେବ, କି ଭାରତ ସାଙ୍ଗେ ବାଂଲାଦେଶର ଯୁଦ୍ଧ ହେଲା ଭଳିଆ ହେବ। ତେଣୁ ୟା ଦେହରେ କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ। କେବଳ ଲୋକ ହସା ହେବେ, ଚର୍ଚ୍ଚାରେ ରହିକି ଲୋକ ହସା ହେବା କଥା ସେ। ନାଇଁ, ବିଜେଡ଼ିର ସମର୍ଥନ ଯଦି ବିଜେଡ଼ି ସମର୍ଥନ କରିବେ ସେ କଥାକୁ ଆଲୋଚନାକୁ ନେବା ତା ପରବର୍ତ୍ତୀ ଅବସ୍ଥାରେ। ବିଜେଡ଼ି ତ ମନା କରିସାରିଛି, ତା ସତ୍ତ୍ୱେ ଯଦି ସେମାନେ ଲୋକ ହସା ହେବାକୁ ଆସୁଛନ୍ତି ଆସନ୍ତୁ। ନାଇଁ, ଦେଖନ୍ତୁ, ଅନାସ୍ଥାଟା ଆସେ ଯାହାର ସଂଖ୍ୟା ପାଖାପାଖି ଥାଏ।
କଂଗ୍ରେସ ଗୋଟିଏ ପଟେ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଏହାକୁ ସମର୍ଥନ ଦେବା ପାଇଁ ବିଜେଡିକୁ ଅନୁରୋଧ କରିବାକୁ ଯାଉଛି। ତେବେ କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର କାଡାମ କହିଛନ୍ତି ଯେ ଆମେ ବିଜେଡି ଅଫିସ ଯାଇ ବିଜେଡି ଆମକୁ ଅନାସ୍ଥା ପ୍ରସ୍ତାବରେ ସମର୍ଥନ କରୁ ବୋଲି କହିବୁ।
ସରକାର ଆସିଲା ଦିନଠାରୁ ଆମେ ଓଡ଼ିଶାର ସମସ୍ୟା କଥା ଉଠାଉଛୁ। ନାରୀ ସୁରକ୍ଷା ବଳରେ ଆପଣମାନେ ଜାଣିଛନ୍ତି, ଗତ ବିଧାନସଭାରେ ଯେଉଁଭଳି ଭାବରେ ଗୋଟେ ବିରୋଧୀ ଦଳକୁ ଯେଉଁଭଳି ଭାବରେ ଗୋଟେ ଶତ୍ରୁ ପରି ଆକ୍ଷେପ ଦେଇକରି ଆମ ଗୃହରୁ ରାଜରାସ୍ତାକୁ ନେଲେ, ଆଉ ଓଡ଼ିଶାରେ ବର୍ତ୍ତମାନ ସମସ୍ତ ପ୍ରକାର ନାରୀ ସୁରକ୍ଷା ବର୍ତ୍ତମାନ ବ୍ୟାପକ ହେଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ଯେଉଁ ଯେଉଁ ଯୋଜନା ବି କହିଥିଲେ କୌଣସି ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଲୋକ ଯେଉଁ ବିଶ୍ୱାସ ନେଇକି ଯେଉଁ ଭୋଟ ଦେଇଥିଲେ, ଲୋକଙ୍କର ଆସ୍ଥା ହରେଇଲେଣି। ତେଣୁ ଆମେ ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ 15 ଜଣ ମିଶିକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ। ଆଗାମୀ ଦିନରେ ଆମେ ବିଜେଡ଼ିକୁ ମଧ୍ୟ ନିବେଦନ କରିଥିଲୁ, ତାଙ୍କୁ ବି ଆମର ସଭାପତି ମଧ୍ୟ ନିବେଦନ କରିଥିଲେ, ସେ ଯଦି ଆଣିବେ ଆମେ ତାଙ୍କୁ ସମର୍ଥନ କରିବୁ। ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ ସେମାନଙ୍କୁ ମଧ୍ୟ ସହଯୋଗ ମାଗୁଛୁ। ସେମାନେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆମେ କହିଥିଲୁ। ତେଣୁ ଆଜି ମଧ୍ୟ ତାଙ୍କର ଅଫିସରେ ଆମେ ଯିବୁ, ତାଙ୍କ ସହିତ ମଧ୍ୟ ପରାମର୍ଶ କରିବୁ। ଆମେ ଯେଉଁ ଦେଇଛୁ ଅନାସ୍ଥା ପ୍ରସ୍ତାବ, ବର୍ତ୍ତମାନ ବିଶ୍ୱାସ ଏ ସରକାର ବର୍ଷ ପରେ ଲୋକଙ୍କର ଆସ୍ଥା ହରେଇଲେଣି, ସେଥିପାଇଁ ଆମେ ଦେଇଛୁ। ଆଜି ଆମର ବରିଷ୍ଠ ବିଧାୟକ ଆପଣ ସମସ୍ତ ପ୍ରକାର ତଥ୍ୟକୁ ଆପଣମାନେ
ବିଜେଡିର କାହା ସହ କଥା ହେବେ? ନବୀନ ପଟ୍ଟନାୟକ ତ ନାହାନ୍ତି, ଦିଲ୍ଲୀରେ ଅଛନ୍ତି, କାହା ସହ କଥା ହେବେ, କେମିତି ଆଲୋଚନା କରିବେ?
ଆମେ ନବୀନ ପଟ୍ଟନାୟକ କଥା ହେବା ପାଇଁ ତାଙ୍କୁ ତ ବର୍ତ୍ତମାନ ସ୍ୱାସ୍ଥ୍ୟଗତ ପାଇଁ ବୋଲି ସେ ଯାଇଛନ୍ତି। ତାଙ୍କର ଯଦି ଭାରପ୍ରାପ୍ତ ଅଛନ୍ତି ସେ ସମସ୍ତଙ୍କୁ ଆମେ କଥା ହେବା ପାଇଁ ଯାଉଛୁ। ଆମେ ୟା ପରେ ପରେ ଆମେ କଥା ହେବା। ସରକାର ଆସିଲା ଦିନଠାରୁ ଆମେ ଓଡ଼ିଶାର ସମସ୍ୟା କଥା ଉଠାଉଛୁ। ନାରୀ ସୁରକ୍ଷା ବଳରେ ଆପଣମାନେ ଜାଣିଛନ୍ତି, ଗତ ବିଧାନସଭାରେ ଯେଉଁଭଳି ଭାବରେ ଗୋଟେ ବିରୋଧୀ ଦଳକୁ ଯେଉଁଭଳି ଭାବରେ ଗୋଟେ ଶତ୍ରୁ ପରି ଆକ୍ଷେପ ଦେଇକରି ଆମ ଗୃହରୁ ରାଜରାସ୍ତାକୁ ନେଲେ, ଆଉ ଓଡ଼ିଶାରେ ବର୍ତ୍ତମାନ ସମସ୍ତ ପ୍ରକାର ନାରୀ ସୁରକ୍ଷା ବର୍ତ୍ତମାନ ବ୍ୟାପକ ହେଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ଯେଉଁ ଯେଉଁ ଯୋଜନା ବି କହିଥିଲେ କୌଣସି ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଲୋକ ଯେଉଁ ବିଶ୍ୱାସ ନେଇକି ଯେଉଁ ଭୋଟ ଦେଇଥିଲେ, ଲୋକଙ୍କର ଆସ୍ଥା ହରେଇଲେଣି। ତେଣୁ ଆମେ ଆମ ଦଳ ନିଷ୍ପତ୍ତି।
ଅନ୍ୟପଟେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ନେଇ କଟାକ୍ଷ କରିଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ସିଲଭର ମେଡାଲ ପାଇଁ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସଙ୍କ ଭିତରେ ଏକ ପ୍ରତିଯୋଗିତା ଜାରି ରହିଛି ଏବଂ ସେ କଥା ମଧ୍ୟ କହିଛନ୍ତି ଯଦି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣେ ଏବଂ ବିଜେଡି ଏହାକୁ ସମର୍ଥନ କରେ ସରକାର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି, ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର କିଛି। ଆରଥର ଗୋଟେ କମିଟି କରିଥିଲେ ଯେ କମିଟି କ'ଣ ହବ, ସବୁ ଫୁସ ହେଇଯିବ।
ନିଜେ ଆସିବେନି ଗୋଟେ ବିରୋଧୀ ଦଳ ନେତା।
କ'ଣ କରିବା, ସେ ତାଙ୍କର ଇଚ୍ଛାର ମାଲିକ। ଲୋକେ ଭୋଟ ଦେଇଛନ୍ତି, କ'ଣ କରିଛନ୍ତି ସେ କଥାଟା ସେ କୋଉଠି ବୁଝୁଛନ୍ତି? କଂଗ୍ରେସର ସଂଖ୍ୟା ଅଛି ଅନାସ୍ଥା ଆଣିପାରିବା? ମିନିମମ୍ 15 ଦରକାର, ତାଙ୍କର ଅଛନ୍ତି? ଏ ଲୋକଙ୍କୁ ମାନେ ଭୁଆଁ ବୁଲ କମ୍ୟୁନିଷ୍ଟ ଆଣନ୍ତୁ, ଆଣିଲେ କଣ ହେଇଯିବ? ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି, ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର କିଛି। ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି। ତୁମେ ମୁଦ୍ଦା ନଥାଇକିରି କେତେବେଳେ ବିଧାନସଭା ବନ୍ଦ କରାଯାଏ? ଆମେ ବି କରୁଥିଲୁ ବିଧାନସଭା ବନ୍ଦ, କିନ୍ତୁ କେତେବେଳେ କରାଯାଏ? ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ସରକାର ଯଦି ଆପଣଙ୍କର ବିଷୟରେ ଆଲୋଚନା କରିବାକୁ ନଦବ, ତାହେଲେ ଗୃହ ସ୍ଥଗିତ କରାଯାଏ। ଆମେ ତ ସବୁ ପ୍ରକାର ଆଲୋଚନା କରିବା ପାଇଁ ମାନେ ପ୍ରସ୍ତୁତ ଅଛୁ। କୌଣସି ଆଲୋଚନା ସେମାନେ କରିବା ପାଇଁ ଚାହୁଁଛନ୍ତି, ଆମେ ପ୍ରସ୍ତୁତ ଅଛୁ। ତାହେଲେ ଗୃହର ହଟ୍ଟଗୋଳର ଆବଶ୍ୟକତା ମନେକର ଆମେ ଚାହୁଁନଥାନ୍ତୁ ଆଲୋଚନା କରି, ବିଧାନସଭାଟା କଣ ପାଇଁ ଅଛି? ଆଲୋଚନା ପାଇଁ ତ। ସେମାନେ ଯଦି କୌଣସି ବିଷୟରେ ଆଲୋଚନା ଚାହୁଁଛନ୍ତି ଏବଂ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନଥାନ୍ତୁ, ତାହେଲେ ହଟ୍ଟଗୋଳର ଆବଶ୍ୟକତା ଅଛି। କିନ୍ତୁ ଆମେ ସେମାନଙ୍କର ସମସ୍ତ ବିଷୟ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ସମସାମୟିକ ଘଟଣା ଗୁଡାକ ଘଟୁଥାଏ, ଘଟଣା ଘଟେନି କି? ଏଡ଼େ ବଡ଼ 4 କୋଟିର ରାଜ୍ୟ, ଘଟଣା କଣ ଘଟିବନି? ଘଟଣା ଘଟିବନି ବୋଲି କଣ ତାକୁ ଆମେ ଛାଡ଼ିଦେଲୁ କି? ଯିଏ ଘଟଣାଟା ଘଟେଇଲା, ଯିଏ ଚୋରି କଲା, ଯିଏ ଡକାୟତି କଲା, ଯିଏ କଣ ଗୋଟେ ଅପରାଧ କଲା, ତାକୁ ସରକାର କ୍ଷମା ଦେଇଦେଲେ, ଛାଡ଼ିଦେଲେ, ତାହେଲେ ତମେ କହ କି ନାଇଁ ସରକାର ଏଥିରେ ସମ୍ପୃକ୍ତ ଥିବାରୁ ଆମେ ଆନ୍ଦୋଳନ କରୁଛୁ। ସରକାର ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କଣ କଂଗ୍ରେସ ସମୟରେ ଚୋରି ନଥିଲା, ଡକାୟତି ନଥିଲା କି ବିଜେଡି ସମୟରେ ଚୋରି ଡକାୟତି ନଥିଲା? ବିଜେଡିର ତ ନେତାମାନେ ନିଜେ ପ୍ରକାର ମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ। ମାହାଙ୍ଗା ତିନି ତିନିଟା ମର୍ଡରରେ ଜଣେ ଲୋକ ସମ୍ପୃକ୍ତ। ଆମର ଦଳର କିଏ ଯଦି କୌଣସି ଘଟଣାରେ ସମ୍ପୃକ୍ତ ଏବଂ ଆମେ ଦଳର ଲୋକମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହୁଁ, ତାହେଲେ ସେମାନେ ଉଠେଇବା କଥା। ଘଟଣା ତ ଘଟିବ। ଆମେ କଣ ପୁରା ଆମେ କହୁଛୁ କି ଆମେ ପୁରା ସମ୍ପୂର୍ଣ୍ଣ କ୍ରାଇମ ମୁକ୍ତ ଓଡ଼ିଶା କରିଦେଲୁଣି ବୋଲି? କ୍ରାଇମ ମୁକ୍ତ ଓଡ଼ିଶା କରିବା କଥା, କିନ୍ତୁ ଏଇ 24 ବର୍ଷରେ ତ କ୍ରାଇମ ବଢିଛି ନା ତାଙ୍କର 24 ବର୍ଷରେ ତ ସେମାନେ କାହିଁ ବ୍ୟଥିତ ହଉଛନ୍ତି? ଏବଂ ସବୁ କ୍ରାଇମ ପଛରେ ସେମାନଙ୍କ ଲୋକ, ଯେତେ ବିଲ୍ଡର ତାଙ୍କର, ଯେତେ ଅପରାଧିକ ମୂଳକ କାମ କରୁଥିବା ଲୋକ ତାଙ୍କ ଜଣଙ୍କ ଭିତରେ।
କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଅନାସ୍ଥା ପ୍ରସ୍ତାବ ଉପରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆମେ ଗୃହରେ ଜନତାଙ୍କ ସ୍ୱରକୁ ଉଠାଉଛୁ ଏବଂ ସେ କଥା କହିଛନ୍ତି ଯେ 15 ମାସ ଭିତରେ ଯେଉଁ ସମସ୍ତ ପ୍ରତିଶ୍ରୁତି ସରକାର ଦେଇଥିଲେ ତାହା ଭିତରୁ କୌଣସି ପ୍ରତିଶ୍ରୁତି ପୂରଣ ହୋଇନାହିଁ, ବରଂ ଯଦି ବେକାରୀ ସମସ୍ୟା ଦେଖାଯାଏ ରାଜ୍ୟରେ ଏହା ଶୀର୍ଷରେ ପହଞ୍ଚିବାକୁ ବସିଲାଣି।
କନଫିଡେନ୍ସ ହେଉଛି ଲୋକଙ୍କର, ସାଧାରଣ ଜନତାଙ୍କର ଭ୍ୟୁଟା ଆମେ ବିଧାନସଭାରେ ଆଣୁଛୁ। ବାଧ୍ୟ ହେଇକି ନୋ କନଫିଡେନ୍ସ ମୋସନ ଅଣା ହେଲା। ଯାହା ଯାହା ପଏଣ୍ଟସ କହିଲେ ତା ଛଡା ବି ଅନୁଭବ କରାଯାଇଛି 15 ମାସ ଭିତରେ ବେକାରୀ ସମସ୍ୟା ବହୁତ ବଢିଯାଇଛି। Unemployment is at its peak. ତା ସାଙ୍ଗରେ ସରକାର ବି କହିଥିଲେ କି ସବୁ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ବନ୍ଦ କରିବେ, ସେଇଟା ମଧ୍ୟ କରିନାହାନ୍ତି। ଆଉ କରପସନ, ଦୁର୍ନୀତି ଏତେ ବଢିଯାଇଛି କି ସବୁ ଜାଗାରେ ସମସ୍ତେ ଅନୁଭବ କରୁଛନ୍ତି, ତଳୁ ନେଇକି ଉପର ଯାଏଁ। ଯାହା ଯାହା ବିକାଶ କାମର ଆନାଉନ୍ସମେଣ୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଜିଲ୍ଲା ବୁଲିକି ଯୋଉ ଯେତିକି ଆନାଉନ୍ସ କରିଛନ୍ତି, ଗୋଟିଏ ବି ଜାଗାରେ ଇଟା ବି ଗୋଟେ ବସେଇ ନାହାନ୍ତି, କୌଣସି କାମ ହଉନାହିଁ। ଯାହା ବିକାଶ କାମ ଚାଲିଥିଲା ସେଟା ମଧ୍ୟ ଠପ୍ ହେଇକି ଅଛି। ଅଫିସର ମାନେ କଣ୍ଟିନ୍ୟୁସଲି ଷ୍ଟ୍ରାଇକ୍ କୁ ଯାଉଛନ୍ତି, କୌଣସି କାମରେ ସହଯୋଗ କରୁନାହାନ୍ତି। ତ ଏଇଭଳି ଅନେକ ସମସ୍ୟା ଗୁଡାକ ଅଛି ଯୋଉଥିପାଇଁ କି ଯାହା ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ସେଥିରେ ବିଫଳ ହେଇଛନ୍ତି। ଷ୍ଟୁଡେଣ୍ଟ ଇଲେକ୍ସନ କଥା କହିବା, ସେଇଟା ମଧ୍ୟ ହଉନାହିଁ। ତ ସବୁ ସମସ୍ୟାକୁ ନେଇକି ନାରୀ ନିର୍ଯାତନା, crime against women, law and order situation, unemployment, ଶିକ୍ଷା ବ୍ୟବସ୍ଥା ବି ଠିକ ନାହିଁ, ଟିଚର ନିଯୁକ୍ତି ଠିକ ଭାବରେ ଦେଇନାହାନ୍ତି, ସ୍କୁଲରେ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ପିଲାମାନଙ୍କର ପାଠ ପଢିବା ପାଇଁ ବିଲ୍ଡିଂ ଗୁଡାକ ମଧ୍ୟ ବହୁତ ସାରା ଅନସେଫ୍ ଅଛି। ତ କୌଣସି ଜିନିଷରେ କିଛି କାମ 15 ମାସ ଭିତରେ ହେଇନାହିଁ, କେବଳ ଆଡଭର୍ଟାଇଜମେଣ୍ଟ ପେପରରେ ବାହାରୁଛି, ଯୋଉଥିପାଇଁ କି ଆମେ ଇଏ ନୋ କନଫିଡେନ୍ସ ମୋସନ ଆଣିଛୁ ସରକାରଙ୍କର ବିରୋଧରେ।
ଲାଗୁଛି ମ୍ୟାଡାମ, ଗ୍ରହଣ କରିବେ, ଆଲୋଚନା ହବ?
ଦେଖନ୍ତୁ, ରୁଲ ବୁକ୍ ପ୍ରୋସିଜର ହିସାବରେ ଆମେ କମ୍ପ୍ଲାଏ କରିକି ଆଜି ଦେଇଦେଇଛୁ। ରୁଲ ବୁକ୍ ହିସାବରେ ଗଲେ 10 ଦିନ ଭିତରେ ଆଲୋଚନା କରିବାର କମ୍ପଲସନ ଅଛି। ଯେହେତୁ ଆମେ କମ୍ପ୍ଲାଏ କରିଛୁ, ସମସ୍ତେ ଅଗ୍ରି କରିଛନ୍ତି, ସାଇନ୍ କରିଛନ୍ତି 15 ଜଣ, ତ ବାଧ୍ୟ ହେବେ ସେମାନେ ୟାକୁ ଏକ୍ସେପ୍ଟ କରିବା ପାଇଁ। ଯେତିକି ସେସନ ଅନଗୋଇଂ ଥିବ ତା ଭିତରେ ଏକ୍ସେପ୍ଟ ହେଇକି ଆଲୋଚନା କରିବାର ଆବଶ୍ୟକତା ଅଛି ରୁଲ ବୁକ୍ ହିସାବରେ।
ସେମାନେ ଗ୍ରହଣ ନ କଲେ ଆଉ କିଛି ବିକଳ୍ପ ଅଛି?
ଦେଖନ୍ତୁ, ଅଛନ୍ତି ମାସ ପୂର୍ବରୁ ଗୋଟେ ତ ଆସେମ୍ବଲି ସେସନ 2 ମାସ ଜାଣି ଶୁଣି ଗଡେଇ ଦେଲେ। ତାଙ୍କର ପ୍ରିପେୟାର୍ଡ ନଥିଲେ। ଯୋଉଭଳି ଭାବରେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟୁଥିଲା, ନିଜକୁ ବଞ୍ଚେଇବା ପାଇଁ ଆସେମ୍ବଲି ବାରମ୍ବାର ବାରମ୍ବାର ଘୁଞ୍ଚେଇକି 2 ମାସ ଘୁଞ୍ଚେଇ ଦେଲେ। ତ ଏବେ ମଧ୍ୟ ଗୋଟେ 6 ମାସ ଭିତରେ ସମସ୍ତେ ଅନୁଭବ କରିଛନ୍ତି, ଯୋଉ ପ୍ରସଙ୍ଗ କଂଗ୍ରେସ ଦଳ ଉଠେଇଥିଲା ଲାଷ୍ଟ ବିଧାନସଭାରେ ନାରୀ ବିଷୟରେ, ହାଉସ କମିଟି ବିଷୟରେ, ସେଟା ସତ ହେଲା। ପ୍ରକୃତରେ ପ୍ରତ୍ୟେକ ଦିନ କ୍ରାଇମ ଘଟୁଛି ଆଉ ଏଟା କମିବାର ନାଁ ନଉନାହିଁ। ତ ନିଶ୍ଚିତ ରୂପରେ ଯଦି ସରକାର ଶୁଣିବେ ନାହିଁ, ଲୋକ ଅନୁଭବ କରିବେ। ଆଜି ବାଧ୍ୟ ହେଇକି ନୋ କନଫିଡେନ୍ସ ଆମେ ଆଣିଛୁ, ଲୋକଙ୍କର ଇସ୍ୟୁଟା ସାମ୍ନାକୁ ଆଣୁଛୁ, ଲୋକ ଆଗାମୀ ଦିନରେ ଉଚିତ ଜବାବ ଦେବେ। କନଫିଡେନ୍ସ ହଉଛି ଲୋକଙ୍କର, ସାଧାରଣ ଜନତାଙ୍କର ଭ୍ୟୁଟା।
ଅନ୍ୟପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ଗୃହରେ ଆମେ ଆମର କଥା କହିବୁ, ସେମାନେ ସେମାନଙ୍କର କଥା କହିବେ। ଏବଂ ଏଥିସହିତ ସେ କହିଛନ୍ତି ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ବିଫଳ ରହିଛନ୍ତି, ପ୍ରତିଶ୍ରୁତି ପୂରଣ କରିବାରେ ମଧ୍ୟ ବିଫଳ ରହିଛନ୍ତି, ତେଣୁ ଏ ସମସ୍ତ କଥା ଆମେ ଗୃହରେ ଉଠାଇବୁ ବୋଲି ସେ କହିଛନ୍ତି।
ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା କହିବେ।
ସେ ଆପଣଙ୍କର ସହଯୋଗ
ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି।
ଯଦି ଆଲୋଚନା କରନ୍ତି, ବିଜେଡି ସହଯୋଗ କରିବ?
ଦେଖିବା, ଆଲୋଚନା କରନ୍ତୁ, ଆଲୋଚନା କଲେ ବିଜେଡି ବିଚାର କରିବ।
ଆଜ୍ଞା, ଗୃହ ପରିଚାଳନା ପାଇଁ ବିଜେଡି ପକ୍ଷରୁ ଯେଉଁ କମିଟି ଗଠନ ହେଇଛି, ସେଥିରେ ନୂଆ ସଦସ୍ୟ 3 ଜଣ ରହିଛନ୍ତି ବୋଲି ଅସନ୍ତୁଷ୍ଟି ଦେଖିବାକୁ ମିଳୁଛି।
କିଏ ଅସନ୍ତୁଷ୍ଟ ହେଲା? କିଏ ଅସନ୍ତୁଷ୍ଟ ହେଲା କହିଲେ? କାହା ନାଁ କହିଲେ? କିଏ ଅସନ୍ତୁଷ୍ଟ ହେଲା? କେହି ଅସନ୍ତୁଷ୍ଟ ହେଇନାହାନ୍ତି, ସମସ୍ତେ ସନ୍ତୁଷ୍ଟ ଅଛନ୍ତି, କେହି ଅସନ୍ତୁଷ୍ଟ ନାହାନ୍ତି।
ମ୍ୟାଡ଼ାମ, କଣ ଏଇ ପ୍ରସଙ୍ଗ କଣ ଉଠିବ?
କମିଟିର ପ୍ରସଙ୍ଗ ମୁଁ ତ କହିସାରିଛି ଆପଣଙ୍କୁ।
ପ୍ରଥମ ପ୍ରସଙ୍ଗ
ଚାଷୀ କଥା ଅଛି, ମହିଳା କଥା ଅଛି, ଆଦିବାସୀ ଦଳିତମାନଙ୍କ କଥା ଅଛି, PRI ମେମ୍ବରମାନଙ୍କ କଥା ଅଛି, ଏସବୁ ପ୍ରସଙ୍ଗ ଅଛି ଆମ ପାଖରେ।
କୋଉଟା ପ୍ରଥମ? କାଲି କଣ ଉଠିବେ ଆପଣ?
କାଲି କ'ଣ ଉଠିବା ଉଠିଲେ ଆପଣ ମାନେ ଦେଖିବେନି କି? କାଲି କ'ଣ ହବ ଆଜିଠୁ କ'ଣ କହିପାରିବୁ? ସେମିତି କ'ଣ କୁହା ହୁଏ ଆସେମ୍ବଲି କଥା? କାଲି କ'ଣ ହବ ଆଜିଠୁ କହିବୁ ସେଟା? ହଁ, ଗୃହ ପରିଚାଳନା ଠିକ ଭାବରେ ହବ। ଗୃହ ପରିଚାଳନା ଯେମିତି କରାଯାଏ ସେଇଭଳି ଭାବରେ କରାଯିବ।
ମ୍ୟାଡ଼ାମ, ଆଉ ଗୋଟେ ବାଲି ତ ଚୋରି ଚାଲାଣ ହଉଛି। ବର୍ତ୍ତମାନ ବାଲି ହିତାଧିକାରୀ ମାନେ ଯୋଗେଇବେ, ଯୋଉମାନେ ଆବାସ ଘର କରିବେ ସେମାନେ ବାଲି ସରକାର ମାଗଣାରେ ଦେବେ।
ମାଗଣାରେ ଦେବେ ସରକାର ତ ସବୁ କହୁଛନ୍ତି ମାଗଣାରେ ଦେବେ, କିଛି ତ କେହି ଲୋକ ପାଉନାହାନ୍ତି।
ହଁ,
ଆଉ ସରକାର ତ ଘୋଷଣା କରିବାରେ ଇଏ ଘୋଷଣା ସରକାର ଘୋଷଣା କରିଦଉଛନ୍ତି, ଲୋକଙ୍କ ପାଖରେ କିଛି ପହଞ୍ଚୁନାହିଁ। ଏ ଘୋଷଣାରେ ରହିଯାଇଛନ୍ତି, ପ୍ରଚାରରେ ରହିଯାଇଛନ୍ତି, ସେଇଭଳି ଭାବରେ ଘୋଷଣା ପ୍ରଚାରରେ 5 ବର୍ଷ ପଳେଇବ। ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା କହିବେ।
ସେ ଆପଣଙ୍କର ସହଯୋଗ
ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି।
ଯଦି ଆଲୋଚନା କରନ୍ତି, ବିଜେଡି ସହଯୋଗ କରିବ?
ଦେଖିବା, ଆଲୋଚନା କରନ୍ତୁ, ଆଲୋଚନା କଲେ ବିଜେଡି ବିଚାର କରିବ।
ଆଜ୍ଞା, ଗୃହ ପରିଚାଳନା ପାଇଁ ବିଜେଡି ପକ୍ଷରୁ ଯେଉଁ କମିଟି ଗଠନ ହେଇଛି, ସେଥିରେ ନୂଆ ସଦସ୍ୟ 3 ଜଣ ରହିଛନ୍ତି ବୋଲି ଅସନ୍ତୁଷ୍ଟି ଦେଖିବାକୁ ମିଳୁଛି।
କିଏ ଅସନ୍ତୁଷ୍ଟ?
ତେବେ ପାଠ ପଢୁଥିବା ଗରିବ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ କରିଛନ୍ତି ରାଜ୍ୟ ସରକାର। ଦୂରରେ ଥିବା ସ୍କୁଲକୁ ଯିବା ପାଇଁ ପିଲାମାନେ ଖର୍ଚ୍ଚାନ୍ତ ହେଉଥିବା ବେଳେ ଏବେ ସେହି ଖର୍ଚ୍ଚକୁ ବହନ କରିବେ ସରକାର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ପରିବହନ ମନ୍ତ୍ରୀ।
ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଖିଲେ ଯେ ଯେଉଁମାନେ ଗରିବ ପିଲା ଅଛନ୍ତି, ସେମାନେ ଯେଉଁ ଦୂର ସ୍କୁଲକୁ ଯା ଆସ କରୁଛନ୍ତି, ତାଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, ତାଙ୍କ ପାଇଁ କଷ୍ଟ ହେଉଛି, ସେ କଥାକୁ ସେ ଅନୁଭବ କରିଛନ୍ତି ଏବଂ ପିଲାମାନଙ୍କ ପାଇଁ ଯେଉଁମାନଙ୍କର ସ୍କୁଲର ଆଇଡେଣ୍ଟି କାର୍ଡ଼ ଥିବ, ପରିଚୟ ପତ୍ର ଥିବ କିମ୍ବା ପିଲାମାନେ ଯେଉଁମାନେ ସ୍କୁଲ ଡ୍ରେସ୍ରେ ରହିଥିବେ, ସେମାନେ ସରକାରୀ ବସ୍ରେ ମାଗଣାରେ ସେମାନେ ଯାଇପାରିବେ, ବିନା ଟିକେଟରେ ଯାଇପାରିବେ। ତାର ବ୍ୟବସ୍ଥା ଆଜି ସରକାର କରିଛନ୍ତି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଯେହେତୁ ପିଲାମାନଙ୍କର କଷ୍ଟକୁ ସେ ବୁଝିଛନ୍ତି, ଯାହାଫଳରେ କେହି ବି ଯେମିତିକି ପାଠପଢ଼ାରୁ ବଞ୍ଚିତ ନ ହେବେ ସେଥିପାଇଁ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁମାନେ ବି ଅସହାୟ ଗରିବ ପିଲା ଯେଉଁମାନେ ଥିବେ ସେମାନେ ବି କେମିତି ସ୍କୁଲକୁ ଯିବା ପାଇଁ ଆକର୍ଷିତ ହେବେ ସେଥିପାଇଁ ନୂଆ ପଦକ୍ଷେପ ହେଇଛି। ତେଣୁ ନିଶ୍ଚୟ ଏ ପିଲାମାନେ ଯେଉଁ ମାଗଣାରେ ସ୍କୁଲ ସରକାରୀ ବସ୍ରେ ଯେଉଁ ସ୍କୁଲକୁ ଯିବେ ସେ ଯାହା ବ୍ୟବସ୍ଥା ହେଇଛି ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ ବିଷୟ। ରୁଟ୍ରେ ବି ସରକାରୀ ବସ୍ ଅଛି, ସେ ବସ୍ରେ ଯିବେ। ତା ସହିତ ବି ଡିଓ ବିଓ ମାନେ ସେମାନେ ବି ଟ୍ରାନ୍ସପୋର୍ଟ ବିଭାଗ ସହିତ ସେମାନେ ବି କଥାବାର୍ତ୍ତା ହେବେ। ଯେଉଁ ରୁଟ୍ରେ ଯେଉଁ ସ୍କୁଲ ଟାଇମ୍ରେ ଯେମିତି ବସ୍ଟି ଯିବ ତା ପାଇଁ ବି ଟାଇମ୍ ଧାର୍ଯ୍ୟ କରିବେ। ଏସବୁ ବି ବ୍ୟବସ୍ଥା ହେଇଛି। ଆମେ ନିଶ୍ଚୟ ଏଥିରେ କେମିତି ସୁଧାର ଆସିପାରିବ ତା ପାଇଁ ଯୋଜନା ହେବ। ଓଡ଼ିଶା।
ଇଏ ପ୍ଲାନିଂ ଅଲରେଡ଼ି ହେଇସାରିଲାଣି ଯେ ଆମକୁ ମଧ୍ୟ ତାର ମାର୍ଗଦର୍ଶିକା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ମିଳିସାରିଲାଣି ଏବଂ OSRTC ମଧ୍ୟ ତାର ନିଷ୍ପତ୍ତି ନେଉଛି, ଆମ ବିଭାଗ ମଧ୍ୟ ନେଉଛି। ଦୁଇ ବିଭାଗର ମିଳିତ ଭାବେ ଏ କଥାକୁ ଯେଉଁ କଥା ନିଷ୍ପତ୍ତି ହେଇଛି ଛାତ୍ରଛାତ୍ରୀମାନେ ମାଗଣା ତାକୁ ଉପଲବ୍ଧ କରାଯିବ।
ସାର୍, ଉଭୟ ସରକାରୀ ଏବଂ ଘରୋଇ ସ୍କୁଲର ଛାତ୍ରଛାତ୍ରୀ?
ହଁ, ଛାତ୍ରଛାତ୍ରୀ ମିଳିବ।
ଘରୋଇ ସ୍କୁଲ?
ନାଇଁ, ଘରୋଇ ସ୍କୁଲର ଆମେ ତାକୁ ନେକ୍ସଟ ପର୍ଯ୍ୟାୟରେ ଆଲୋଚନା କରାଯାଇପାରେ। ଏବେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉପଲବ୍ଧ ହେବ।
ସ୍କୁଲ ଟାଇମ୍ ଅନୁସାରେ ବସ୍ ଚାଲିବ?
ହଁ, ସ୍କୁଲ ଟାଇମ୍ ଅନୁସାରେ ସେ ତାକୁ ଧରିକିରି ବସ୍ଟା ଚାଲିବ। ସ୍କୁଲ ଟାଇମ୍ରେ ନ ଆସିବେ ତ ପିଲା କେମିତି ଆସିବେ?
ସାର୍, ରୁଟ୍ କିଛି ପରିବର୍ତ୍ତନ, ମାନେ ଯେମିତି ସ୍କୁଲ
ଆମର ଯେଉଁ ରୁଟ୍ରେ, ଆମର ସମସ୍ତ ରୁଟ୍ରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲିବ ଏବଂ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ସୁବିଧା ଦିଆଯିବ।
ତାଙ୍କର ସୁରକ୍ଷାକୁ କିଛି ଦୃଷ୍ଟି ଦିଆଯିବ କି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ, ଯେହେତୁ ବସରେ ଯିବେ ଛୋଟ ଛୁଆ?
ଆମର ତ ସେ ଗାଇଡ଼ଲାଇନ୍ ଅଛି ନା, ଛୋଟ ଛୁଆ ପାଇଁ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା ବି କରୁଛୁ। ଯିଏ ତାକୁ ଭାୟୋଲେଟ୍ କରୁଛି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରୁଛୁ। ଇଏ ପ୍ଲାନିଂ ଅଲରେଡ଼ି ହେଇସାରିଲାଣି ଯେ ଆମକୁ ମଧ୍ୟ ତାର ମାର୍ଗଦର୍ଶିକା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ମିଳିସାରିଲାଣି ଏବଂ OSRTC ମଧ୍ୟ ତାର ନିଷ୍ପତ୍ତି ନେଉଛି, ଆମ ବିଭାଗ ମଧ୍ୟ ନେଉଛି। ଦୁଇ ବିଭାଗର ମିଳିତ ଭାବେ ଏ କଥାକୁ ଯେଉଁ କଥା ନିଷ୍ପତ୍ତି ହେଇଛି ଛାତ୍ରଛାତ୍ରୀମାନେ ମାଗଣା ତାକୁ ଉପଲବ୍ଧ କରାଯିବ।
ସାର୍, ଉଭୟ ସରକାରୀ ଏବଂ ଘରୋଇ ସ୍କୁଲର ଛାତ୍ରଛାତ୍ରୀ?
ହଁ, ଛାତ୍ରଛାତ୍ରୀ ମିଳିବ।
ଘରୋଇ ସ୍କୁଲ?
ନାଇଁ, ଘରୋଇ ସ୍କୁଲର ଆମେ ତାକୁ ନେକ୍ସଟ ପର୍ଯ୍ୟାୟରେ ଆଲୋଚନା କରାଯାଇପାରେ। ଏବେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉପଲବ୍ଧ ହେବ।
ସ୍କୁଲ ଟାଇମ୍ ଅନୁସାରେ ବସ୍ ଚାଲିବ?
ହଁ, ସ୍କୁଲ ଟାଇମ୍ ଅନୁସାରେ ସେ ତାକୁ ଧରିକିରି ବସ୍ଟା ଚାଲିବ। ସ୍କୁଲ ଟାଇମ୍ରେ ନ ଆସିବେ ତ ପିଲା କେମିତି ଆସିବେ?
ସାର୍, ରୁଟ୍ କିଛି ପରିବର୍ତ୍ତନ, ମାନେ ଯେମିତି ସ୍କୁଲ
ଆମର ଯେଉଁ ରୁଟ୍ରେ, ଆମର ସମସ୍ତ ରୁଟ୍ରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲିବ ଏବଂ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ସୁବିଧା ଦିଆଯିବ।
ତାଙ୍କର ସୁରକ୍ଷାକୁ କିଛି ଦୃଷ୍ଟି ଦିଆଯିବ କି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ, ଯେହେତୁ ବସରେ ଯିବେ ଛୋଟ ଛୁଆ?
ଆମର ତ ସେ ଗାଇଡ଼ଲାଇନ୍ ଅଛି ନା, ଛୋଟ ଛୁଆ ପାଇଁ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା ବି କରୁଛୁ। ଯିଏ ତାକୁ ଭାୟୋଲେଟ୍ କରୁଛି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରୁଛୁ। ଇଏ ପ୍ଲାନିଂ ଅଲରେଡ଼ି ହେଇସାରିଲାଣି ଯେ ଆମକୁ ମଧ୍ୟ ତାର ମାର୍ଗଦର୍ଶିକା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ମିଳିସାରିଲାଣି। ଏବଂ।
ରାଜ୍ୟରେ ସାରର କଳାବଜାରୀ ହେଉଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଗୌତମ ବୁଦ୍ଧ ଦାସ। ସେ କହିଛନ୍ତି, ଚାଷୀମାନଙ୍କୁ ସଠିକ ପରିମାଣରେ ସାର ମିଳୁନାହିଁ ଏବଂ ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ଯେ ପ୍ରଚୁର ପରିମାଣରେ ସାର ମହଜୁଦ ଅଛି, ସାର ମହଜୁଦ ଅଛି, କିନ୍ତୁ ଏହା ଚାଷୀଙ୍କ ପାଖକୁ ନ ଯାଇ ବେପାରୀଙ୍କ ପାଖକୁ ଯାଉଛି ବୋଲି କହିଛନ୍ତି ଗୌତମ ବୁଦ୍ଧ।
କିନ୍ତୁ ସାରା ଓଡ଼ିଶାରେ ବର୍ତ୍ତମାନ କୋଟି କୋଟି କୃଷକ ରାସ୍ତାରେ ବସିଛନ୍ତି। ସେମାନଙ୍କୁ, କୃଷକମାନଙ୍କୁ ତାଙ୍କର ଧାନ ଉତ୍ପାଦନକୁ କମେଇବା ପାଇଁ ସରକାର ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ସାର କଳାବଜାରୀ ନେଇ ଆମେ ନିକଟରେ ବିଜୁ ଜନତା ଦଳ ତରଫରୁ ରାସ୍ତାକୁ ଓହ୍ଲେଇଥିଲୁ, ଏଇ କଥା ସାମ୍ନାକୁ ଆଣିଥିଲୁ। ଯେତେବେଳେ ଚାଷୀ ବିଲକୁ ଯାଉଛି ଏବଂ ବର୍ତ୍ତମାନ ବିଲରେ ଧାନର ଥୋଡ଼ ବାହାରୁଛି, ସେଥିରେ ସାରର ଯେଉଁ ଆବଶ୍ୟକତା ଅଛି ସେ ଆବଶ୍ୟକତାକୁ ପୂରଣ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। କିନ୍ତୁ ସରକାର ଏତେ ପର୍ଯ୍ୟନ୍ତ ନାହିରେ ତେଲ ଦେଇକରି ଶୋଇଥିଲେ। ଯେତେବେଳେ ଚାଷୀ ତାର ଚପଲ ରଖିକି ଧାଡ଼ି ଦେଲା, ବ୍ୟାଗ ରଖିକି ରାତି ଅନିଦ୍ରା ରହିକି ପ୍ୟାକ୍ସ ଆଗରେ ଧାଡ଼ି ବାନ୍ଧିଲା, ଆଧାର କାର୍ଡ ରଖିକି ଧାଡ଼ି ବାନ୍ଧିଲା, ଏଇ ମନ୍ତ୍ରୀ ମୁହଁ ଫୁଟାଣି ମାରୁଥିଲେ ଯେ ସାର ଆମର ମହଜୁଦ ଅଛି, 9.5 ଲକ୍ଷ ଟନ୍ ସାର ଆସିଛି, କେନ୍ଦ୍ର ସରକାର କୁଆଡ଼େ ତାଙ୍କୁ ଯୋଗାଇ ଦେଇଛନ୍ତି, 2.5 ଲକ୍ଷ ଟନ୍ ମହଜୁଦ ଅଛି। ତ ମହଜୁଦ ଯଦି ଥିଲା, ମହଜୁଦ ସାରକୁ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଏ ଫେଲିଓର କାହାର? ଏ ବିଫଳତାର ଶ୍ରେୟ କିଏ ନେବ? ତେଣୁ ଆମେ କହିଥିଲୁ, ଆମେ ନିର୍ଦ୍ଦିଷ୍ଟ ଭାବରେ ଆମର ନେତା ନବୀନ ପଟ୍ଟନାୟକ କହିଥିଲେ, ମାର୍କଫେଡ, ଯୋଉ ମାର୍କଫେଡ କି ସରକାରଙ୍କର ସାରକୁ ପହଞ୍ଚେଇବାର ଦାୟିତ୍ୱରେ ଅଛି, ସେ ମାର୍କଫେଡ ଜରିଆରେ ସାର କଳାବଜାରୀ ହେଉଛି, ସାର ଚାଷୀଙ୍କ ପାଖକୁ ନ ଯାଇକରି ବେପାରୀଙ୍କ ପାଖକୁ ଯାଉଛି ଏବଂ ସେଥିରୁ ବଡ଼ ଧରଣର କାରବାର ହେଉଛି। ତେଣୁ ଆଜି ନିଜେ ମନ୍ତ୍ରୀ ମାନିଲେଣି ଯେତେବେଳେ, ମୁଁ ଭାବୁଛି ତାଙ୍କର ସଦ୍ବୁଦ୍ଧି ଉଦୟ ହେଲାଣି। ସାର କଳାବଜାରୀ ହେଉଛି, ଏଇଥିରେ ତାଙ୍କୁ ଲାଜ ଲାଗିବା ଦରକାର, ସରକାରଙ୍କୁ ଲାଜ ଲାଗିବା ଦରକାର। ଯେଉଁ ପ୍ରସଙ୍ଗରେ ତ ବିଧାନସଭାରେ ଆଲୋଚନା ହେବ, ମନ୍ତ୍ରୀ ଉତ୍ତର ରଖିବେ। ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ, ଏ ସାର କଳାବଜାରୀ ପଛରେ ମଧ୍ୟ ସରକାରଙ୍କ ହାତ ରହିଛି। କାହିଁକି ନା ସେମାନେ ଚାହାନ୍ତି ନାହିଁ ଚାଷୀଙ୍କ ପାଖରେ ସାର ପହଞ୍ଚୁ। ଧାନ କିଣିବାର ମତଲବ ହିଁ ନାହିଁ। ଧାନ ଏଥର ଆପଣ ଦେଖିଲେ ଧାନ କିଣାକୁ କେମିତି ବାଟବଣା କରାଗଲା। କାରଣ ଧାନ କିଣିବା ପାଇଁ ୟାଙ୍କ ପାଖରେ ଯେଉଁ ଅର୍ଥ ଆବଶ୍ୟକତା ଅଛି, ଯେଉଁ 800 ଟଙ୍କାର ଇନପୁଟ ସବସିଡି କଥା କହିଥିଲେ, ସେ ଇନପୁଟ ସବସିଡି ଦେଇପାରିଲେ ନାହିଁ। ରବି ଋତୁରେ ଧାନ କିଣା ଅଧାରୁ ଅଧିକ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଖରିଫ ଋତୁରେ ମଧ୍ୟ ଧାନ କିଣିବାକୁ ଚାହୁଁନାହାନ୍ତି।
ମାଟି ପଥର ନ ଧସିବା ପାଇଁ ଆସିବ ନୂଆ ରୋଡମ୍ୟାପ୍। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ପ୍ରକୃତି ସହିତ ଆମେ ଯେଉଁଭଳି ବ୍ୟବହାର କରୁଛେ, ପ୍ରକୃତି ବର୍ତ୍ତମାନ ତାର ଓଲଟା ବ୍ୟବହାର କରିବା ଆରମ୍ଭ କରିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ କହିଦିଏ ଯେ ପ୍ରକୃତି ବିରୁଦ୍ଧରେ ଆମେ ଯେଉଁଭଳି ଭାବରେ ମାନବ ସମାଜ ବିଭିନ୍ନ କାମ କରୁଛି, ପ୍ରକୃତିର ମଧ୍ୟ ତାର ରିଟାଲିଏସନ୍ ସେଇ ଢଙ୍ଗରେ କରୁଛି। ଏଠି ବିଗତ ଗୋଟିଏ ବର୍ଷ 4 ମାସ ଭିତରେ ମୋର ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଭାବରେ ମୋର ଅନୁଭବ ଯେ ପ୍ରକୃତି ମଧ୍ୟ ଅସ୍ୱାଭାବିକ ବ୍ୟବହାର ଆରମ୍ଭ କଲାଣି। ବହୁ ସମୟରେ ବାତ୍ୟା ସମୟରେ ଆମେ ଦେଖିଛୁ ବାରମ୍ବାର ତାର ଗତିପଥ ମଧ୍ୟ ବଦଳି ଦେଉଛି। ବନ୍ୟା ସମୟରେ ମଧ୍ୟ ଆମେ ଦେଖୁଛୁ ବନ୍ୟାର ଗୋଟେ ଆକଳନ ହେଲା ବେଳକୁ ବନ୍ୟା ମଧ୍ୟ ତାର ଗତି ଏବଂ ତାର ତୀବ୍ରତା ଏବଂ ତାର ମାତ୍ରା ଏଟାକୁ ମଧ୍ୟ ବହୁତ ସମୟରେ ବଦଳାଇ ଦେଉଛି। ଗୁଡ଼ିଏ ରାସ୍ତା ଅଛି ଓଡ଼ିଶାରେ, ଧରନ୍ତୁ ଆପଣ ମାଲକାନଗିରି ଗୋଟିଏ ଜିଲ୍ଲା, ଯେଉଁ ଜିଲ୍ଲାକୁ ବର୍ଷା ହେଲେ ହାଇୱେ ମଧ୍ୟ ଉପରୁ ଉପରେ ପାଣି ଯାଉଛି, ଡିସକନେକ୍ଟେଡ୍ ହେଇଯାଉଛି। ବହୁ ଜାଗାରେ ମୂର୍ତ୍ତି କ୍ଷୟ ହେବାରଟା, ପଥର ପଡ଼ିବାରଟା, ଏଇଟା ମଧ୍ୟ ଗୋଟେ ଓଡ଼ିଶାରେ ଅତୀତରେ ନଥିବା ଅଘଟଣା ମାନେ ମଧ୍ୟ ଆରମ୍ଭ ହେଲାଣି। 2 ଦିନ ତଳେ ମୁଁ ଗଜପତି ଜିଲ୍ଲାକୁ ଯାଇଥିଲି। ସେଠି ମଧ୍ୟ ଯେହେତୁ ପାହାଡ଼ ପର୍ବତ ଭରା ଗଜପତି ଜିଲ୍ଲା, ସେଥିରେ ମଧ୍ୟ ଅତୀତରେ ବହୁ ଜାଗାରେ ପଥର ପଡ଼ିବାର ଘଟଣା ମୋର ଦୃଷ୍ଟିଗୋଚରକୁ ଆଣିଥିଲି। ତେଣୁ ଏଇଟା ଗୋଟେ ପ୍ରକୃତିର ନୂଆ ବିପର୍ଯ୍ୟୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପୁରୁଣା ଯେଉଁ ବିପର୍ଯ୍ୟୟର ସ୍ୱରୂପ ଥିଲା, ଚରିତ୍ର ଥିଲା, ତାକୁ ସାମ୍ନା କରିବାର ସାଙ୍ଗରେ ସାଙ୍ଗରେ ପ୍ରକୃତି ଯେଉଁ ନୂଆ ନୂଆ ଚରିତ୍ର ଏବଂ ନୂଆ ନୂଆ ଚେହେରା ଦେଖାଉଛି, ତାକୁ ମଧ୍ୟ ଆଗକୁ ଦେଖିକରି ଆମର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତାର ମଧ୍ୟ।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।